ଦର୍ଶକ ବନ୍ଧୁ, ରିସେଣ୍ଟଲି ଗୋଟିଏ ଫିଲ୍ମର ଟିଜର ଆସିଛି, ଯାହାର ସମ୍ପୂର୍ଣ୍ଣ କାହାଣୀ ପୁରୀ ଉପରେ ପର୍ଯ୍ୟବେସିତ। ହେଲେ ଆମର ପ୍ରଶ୍ନ, ଏ କାହାଣୀ ଯେଉଁ ସ୍ଥାନ ଅର୍ଥାତ୍ ଜଗନ୍ନାଥ ଧାମ ପୁରୀ ଉପରେ, ସେଠାରେ ସିନେମା ହଲ୍ ଅଛି ତ?
ଲଜ୍ଜା, ଲଜ୍ଜା।
ବାକି ସହର କଥା ତ ଜାଣିନି, ହେଲେ ଓଡ଼ିଶାର ଦୁଇଟି ମୁଖ୍ୟ ସହର, ଯାହାକି ପୁରୀ ଏବଂ ଅନ୍ୟଟି ହେଉଛି ଢେଙ୍କାନାଳ, ଦୁଇଟି ମୁଖ୍ୟ ସହରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିନେମା ହଲ୍ ନାହିଁ। ଏହି ସ୍ଥାନର ଦର୍ଶକମାନଙ୍କୁ ଯଦି ବର୍ତ୍ତମାନ ସମୟରେ କୌଣସି ଓଡ଼ିଆ ସିନେମା ଦେଖିବାକୁ ପଡ଼େ, ତେବେ ସେମାନେ ଭୁବନେଶ୍ୱର ଉପରେ ହିଁ ଡିପେଣ୍ଡ କରନ୍ତି। ଗୋଟେ ଥର ଭାବନ୍ତୁ କି ଯେଉଁ ସହର ଉପରେ ଏହି ସିନେମାଟି ପର୍ଯ୍ୟବେସିତ ହେବା ପାଇଁ ଯାଉଛି, ଯେଉଁ ସହରରେ ଏହି ଫିଲ୍ମଟି ସୁଟିଂ ହେଲା, ଯେଉଁ ସହରର ଭାଷା ଓ ପରିବେଶକୁ ବ୍ୟବହାର କରାଗଲା, ସେଇ ସହରରେ ହିଁ ସିନେମା ହଲ୍ ନାହିଁ। ଆଉ ସେଇ ସହରର ଲୋକଙ୍କୁ ସିନେମା ଦେଖିବା ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିବ। ତେବେ ଟିଜରରେ ଯାହା ମେନସନ୍ ଅଛି କି ଗଣ୍ଡ ଭୈରବ ନାମକ ଏକ ସିନେମା ଆସିବ ଏହି ବର୍ଷ ରଥଯାତ୍ରାରେ। ଏଥିରେ ମୁଖ୍ୟ ଆକର୍ଷଣ ରହିବେ ଦେବାଶିଷ ପାତ୍ର ଓ ଶିବାନୀ। ଟିଜରର ଡ୍ୟୁରେସନ ରହିଛି 1 ମିନିଟ୍ 18 ସେକେଣ୍ଡ ଏବଂ 18 ସେକେଣ୍ଡ ଏହାର କେବଳ ଲୋଗୋ ରହିଛି। ତେଣୁ ଏଇ ଗୋଟେ ମିନିଟ୍ର ଟିଜରରେ କ'ଣ ସବୁ ଦେଖାଯାଇଛି, ଆସନ୍ତୁ କଥା ହେବା। ଓଭରଅଲ୍ ଟିଜର ଦେଖିଲା ପରେ ମୋତେ କିଛି ଏଇସବୁ ଜିନିଷ ନୋଟିସ୍ ହେଇଛି, ଯେମିତିକି ପୁରୀର ଆଖଡ଼ାଶାଳ, ପୁରୀରେ ଥିବା ଜଣେ ସେବକର କାହାଣୀ, ଯିଏକି ଶ୍ରୀମନ୍ଦିର ଭିତରୁ ବୋଧହୁଏ ଅବଢ଼ା ନବା ଆଣିବା କିଛି କରୁଛି, ପୁରୀରେ ଥିବା କିଛି ମାଫିଆ ରାଜ ଉପରେ ମଧ୍ୟ କାହାଣୀ ରହୁଛି ଏବଂ ସେଠାରେ ଜଣେ ସେବକ କିପରି ଭାବରେ ପ୍ରଭୁ ଜଗନ୍ନାଥଙ୍କର ସେବା କାର୍ଯ୍ୟରେ ନିୟୋଜିତ ଅଛି, ଏହିସବୁ ଉପରେ ସମ୍ପୂର୍ଣ୍ଣ କାହାଣୀ ହୁଏତ ପର୍ଯ୍ୟବେସିତ ରହିବ। ତେବେ ଏଠି ଗୋଟେ ପଏଣ୍ଟରେ ଭାଙ୍ଗର ମଧ୍ୟ ବ୍ୟବହାର ଦେଖାଯାଇଛି, ଯାହାକି ପୁରୀରେ ବହୁ କାଳରୁ ପ୍ରଚଳିତ ହୋଇଆସିଛି। ଓଭରଅଲ୍ ଟିଜରରେ ଯାହା ଦେଖିବାକୁ ମିଳିଲା, ତାହା ଇସାରା କରୁଛି କି ବୋଧହୁଏ ପୁରୀର କିଛି ଗୋଟେ କମ୍ୟୁନିଟି ଫାଇଟ୍ ଉପରେ ଏହା ମେଜରିଟି ଅଫ୍ ଫୋକସ୍ କରୁଛି ଏବଂ ଗୋଟିଏ କମ୍ୟୁନିଟିର ଲିଡର ହିସାବରେ ଏଠି ଆପଣ କେକେଙ୍କୁ ଦେଖିବାକୁ ପାଇବେ ଏବଂ ତାଙ୍କ ଅଣ୍ଡରରେ ହୁଏତ ଦେବାଶିଷ କାର୍ଯ୍ୟ କରୁଛନ୍ତି। କିନ୍ତୁ ସମୟକ୍ରମେ ଦେବାଶିଷ କିପରି ଭାବରେ ନିଜକୁ ଗଣ୍ଡ ଭୈରବ ଭାବରେ ପରିଣତ କରୁଛନ୍ତି, ଏହା ବୋଧହୁଏ ଫିଲ୍ମର ଟର୍ନ ଆଣ୍ଡ ଟ୍ୱିଷ୍ଟ ଥାଇପାରେ। ଓଭରଅଲ୍ ଏଇ ଉପରେ ହିଁ ସମ୍ପୂର୍ଣ୍ଣ କାହାଣୀ ରହିଛି ଆଉ ଏଠି ଟିଜରରେ ଷ୍ଟୋରିକୁ ବହୁତ ସୁନ୍ଦର ଭାବରେ ହାଇଡ୍ କରି ରଖାଯାଇଛି। ତେବେ ଏହି କାହାଣୀ ସମ୍ପୂର୍ଣ୍ଣ କ'ଣ କ'ଣ ରହିବା ପାଇଁ ଯାଉଛି, କେଉଁ କେଉଁ ଇନଗ୍ରିଡ଼ିଏଣ୍ଟ ଆମକୁ ଏହି ସିନେମାରେ ଦେଖିବାକୁ ମିଳିବ, ତାହା ତ ଟ୍ରେଲର ଆସିଲେ ହିଁ ଜଣାପଡ଼ିବ। ତେବେ ଦେଖିବାର ଅଛି କି ଏହି ସିନେମାଟି କେବଳ ଭୁବନେଶ୍ୱରରେ ହିଁ ସୀମିତ ହୋଇ ରହିଯାଉଛି କି ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତେ ହଲ୍ ଅଛି ପ୍ରତ୍ୟେକ ହଲ୍ରେ ଦେଖିବାକୁ ମିଳୁଛି। ତେବେ ଏଇଠୁ ହିଁ ଜଣାପଡ଼ିବ କି ମେକର୍ସଙ୍କର ଏହି ଫିଲ୍ମ ଉପରେ କେତେ କନଫିଡେନ୍ସ ଅଛି। ଜେନେରାଲ ଦେଖିବାକୁ ମିଳେ କି ଯେଉଁ ମେକର୍ସ ମାନଙ୍କର କନଫିଡେନ୍ସ ଥାଏ କଣ୍ଟେଣ୍ଟ ଉପରେ, ସେମାନେ ଏହାକୁ ସମ୍ପୂର୍ଣ୍ଣ ଓଡ଼ିଶା ରିଲିଜ୍ କରନ୍ତି। ସୋ ଏଇଠୁ ହିଁ ଜଣାପଡ଼ିଯିବ କି ଫିଲ୍ମର କଣ୍ଟେଣ୍ଟ କେତେ ଷ୍ଟ୍ରଙ୍ଗ ରହିଛି। ତେବେ ଆପଣ ଦେବାଶିଷ ଏବଂ ଶିବାନୀଙ୍କ ଏହି ଅପକମିଂ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେଇଯିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।